ଦେଖନ୍ତୁ, WSC ଯୋଉ ବୁଣାକାର ମାନଙ୍କର ଯୋଉ ସେବା କେନ୍ଦ୍ର ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଛି। ଏବଂ ଆପଣ ଶୁଣୁଥିଲେ ଯିଏ ଆଜି ମିଶନ ଶକ୍ତି ଏବଂ WSCର ଗୋଟେ MoU sign ହେଲା, ଯେଉଁଥିରେ ଘରକରଣା ସାଜସଜ୍ଜାର ଜିନିଷ ଏବଂ ପ୍ରାୟ ବୁଣାକାରମାନଙ୍କ ଦ୍ୱାରା ଯାହା ତିଆରି ହେଉଛି, ତାର ସ୍କିଲ୍, ତାର ଅପଗ୍ରେଡେସନ, ତାର ମାର୍କେଟିଂ, ଏସବୁର ଏକ୍ସପୋଜର, ଏସବୁର କଥା WSC ବୁଝିବ। ଏବଂ ଯାହା ଆଜି ସେ WSCର ବିକାଶ ବାବୁ କହୁଥିଲେ, ଆ ଦ୍ୱାରା କ'ଣ ହବ କି ଗାଁରେ ଯେଉଁମାନେ କରୁଛନ୍ତି ତାଙ୍କୁ ଟ୍ରେନିଂ ଦିଆଯିବ, ତାର I card ଦିଆଯିବ, ସେମାନଙ୍କୁ ଏକ୍ସପୋଜର ପାଇଁ ବିଭିନ୍ନ ମେଳାରେ TA DA ଦିଆ ହେଇକି ତାଙ୍କୁ ଇନକ୍ଲୁଡ କରାଯିବ। ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ମହିଳାମାନେ କିଭଳି ମୟୂରଭଞ୍ଜରେ ସାନ୍ତାଳୀ ଶାଢ଼ୀକୁ ତାର ପୁନର୍ଜୀବିତ କରୁଛନ୍ତି କହିଥିବା ପରିପ୍ରେକ୍ଷୀରେ ଏବେ ଆମର ଏ MoU ନିଶ୍ଚିତ ଭାବେ ଗ୍ରାସରୁଟ୍ରେ କାମ କରୁଥିବା ଯେଉଁ ମହିଳାମାନେ ତନ୍ତୁ ଦ୍ୱାରା ବା ବୁଣାକାର ପରିବାରରେ ଆସୁଛନ୍ତି, ଏମାନଙ୍କୁ ବହୁତ ସହାୟକ ହେବ। କାରଣ ଆମକୁ ବେଳେବେଳେ ପ୍ୟାଟର୍ନଟା ଚେଞ୍ଜ କରିବା, ଡିଜାଇନଟା କରିବା ତାର ଦରକାର ଥାଏ। କେନ୍ଦ୍ରୀୟ ଅନୁଷ୍ଠାନ ରହିଲେ ଭରସା ବଢ଼ିବ, ମହିଳାମାନେ ଆକୁ ନିଜ ବ୍ୟବସାୟ ରୂପେ ଗ୍ରହଣ କରିବେ। ଆ ଦ୍ୱାରା ଲକ୍ଷପତି ଦିଦି ର ଯୋଉ ସ୍କିମ୍ ଅଛି, ଆମେ ପାଖାପାଖି 17 ଲକ୍ଷରେ ପହଞ୍ଚିଲେଣି, ସେ ଆଗକୁ ଆହୁରି ବଢ଼ିବ। ଧନ୍ୟବାଦ।
ଗୋଟେ ଟାର୍ଗେଟ ରଖାଯାଇଛି 2026 ସୁଦ୍ଧା 25 ଲକ୍ଷ।
2000 ମ୍ୟାନିଫେଷ୍ଟୋ କହୁଛି 2027 ସୁଦ୍ଧା ଆମେ 25 ଲକ୍ଷ ଲକ୍ଷପତି ଦିଦିରେ ପହଞ୍ଚିବୁ। କିନ୍ତୁ ଆମର ଗାଁରେ କାମ କରୁଥିବା ମା ଓ ଭଉଣୀମାନେ, ଏମାନେ ଏତେ ସକ୍ଷମ ଅଛନ୍ତି ଯେ ଆମେ ଆଶା କରୁଛୁ ବର୍ଷକ ପୂର୍ବରୁ ଆମେ ସେ ଟାର୍ଗେଟରେ ପହଞ୍ଚିବୁ।